ଉତ୍କଳ ଦିବସ ଅବସରରେ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ସମସ୍ତ ସଦସ୍ୟ ମିଳିତ ହୋଇ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଛନ୍ତି। ଯୋଗଗୁରୁ ମନୋଜ କୁମାର ନାୟକ ଯୋଗ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଓଡ଼ିଶା ରାଜ୍ୟ ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ତୁଲାଇଥିଲେ, ସେମାନଙ୍କୁ ମନେ ପକାଇବା ଯୋଗ କେନ୍ଦ୍ରର ସମସ୍ତ ସଦସ୍ୟ ମିଳିତ ଭାବରେ ସୂର୍ଯ୍ୟ ନମସ୍କାର କରିବା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସମୂହ ଗାନ କରିଥିଲେ।
ଜୟ ଜଗନ୍ନାଥ। ମୁଁ ହେମନ୍ତ କୁମାର ମହାପାତ୍ର, ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଜଣେ ଛାତ୍ର। ଆମ ମନୋଜ ସାର୍ଙ୍କ ଅଧୀନରେ ଆମେମାନେ ଆଜିକୁ ବହୁତ ବର୍ଷ ହେଲା ଯୋଗ ଶିକ୍ଷା କରୁଛୁ। ଆଜି ଆମେ ଉତ୍କଳ ଦିବସକୁ ମନେ ପକାଇ ଆମର ଯେଉଁ ବୀର ପୁରୁଷମାନଙ୍କ ଦ୍ୱାରା ଆମେ ସ୍ୱାଧୀନତା ପାଇଛେ ଆମ ରାଜ୍ୟ, ସେମାନଙ୍କୁ ମନେ ପକାଇ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ 11 ଥର ସୂର୍ଯ୍ୟ ନମସ୍କାର କରିଛୁ ଏବଂ ଆନନ୍ଦ ଉଲ୍ଲାସରେ ଟିକେ ପାଳନ କରୁଛୁ। ଯୋଗ
ଆପଣ ଆଜି କେମିତି ୟାକୁ ସେଲିବ୍ରେଟ୍ କରିଛନ୍ତି?
ଆଜ୍ଞା?
ସେଲିବ୍ରେଟ୍ ଆପଣ କେମିତି କଲେ?
ସେଲିବ୍ରେଟ୍ ବହୁତ ଆନନ୍ଦ ଉତ୍ସାହରେ କଲୁ। ସୂର୍ଯ୍ୟ ନମସ୍କାର ଏକ ଥର ସେମାନଙ୍କ 11 ଥର।
ହଁ, ମୋ ନାଁ ହେଉଛି ମନୋଜ କୁମାର ନାୟକ। ମୁଁ ଟିଚର ଅଛି ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର।
ଆଜି ଉତ୍କଳ ଦିବସରେ ଆପଣ ଆଜି ଉତ୍କଳ ଦିବସ ପାଳନ କରିଛନ୍ତି, ଟିକେ ଆର ଇଏ ମୋଟୋ କୁହନ୍ତୁ।
ମୋଟୋ ହେଉଛି ସେଇ ପବିତ୍ର ପୁରୁଷମାନେ ଯେଉଁମାନେ ବିଗତ ଦିନରେ ସଂଘର୍ଷ କରି ଓଡ଼ିଶାକୁ ସ୍ୱାଧୀନ ରାଜ୍ୟ ପ୍ରଦାନ କରିଥିଲେ, ଓଡ଼ିଶା ଗୋଟେ ପ୍ରଦେଶ ହେଉ, ଓଡ଼ିଆ ଗୋଟେ ଭାଷା ରହୁ, ତାଙ୍କର ସେଇ ବଳିଦାନକୁ ମନେ ରଖିବା ପାଇଁ ଆମେ ଆଜି ପାଳନ କରୁଛୁ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରର ସମସ୍ତ ଭାଇ ଓ ଭଉଣୀମାନେ ମିଳିତ ଭାବରେ ଉତ୍କଳ ଦିବସ।
ଆପଣଙ୍କୁ କେମିତି ସେଲିବ୍ରେଟ୍ କଲେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ସୁସ୍ଥତା ରୁହନ୍ତୁ, ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା ତାଙ୍କର ହଉ, ସେମାନେ ସମୃଦ୍ଧିଶାଳୀ ହୁଅନ୍ତୁ। ସେଥିପାଇଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରି ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ପରିସର ମଧ୍ୟରେ ଆଜି ଆମେ ଉତ୍କଳ ଦିବସକୁ ସୂର୍ଯ୍ୟ ନମସ୍କାର ସହିତ ପାଳନ କଲୁ। ସୂର୍ଯ୍ୟ ନମସ୍କାର 11 ଥର ସମସ୍ତ ଭାଇ ଭଉଣୀମାନେ ମିଳିତ ଭାବରେ ଆମେ ପାଳନ କଲୁ ଏବଂ ଆମେ ଚାହୁଁଛୁ ଯେ କି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁସ୍ଥତା ଆଣିବା ପାଇଁ ସୂର୍ଯ୍ୟ ନମସ୍କାର ନିୟମିତ ଅଭ୍ୟାସ କରନ୍ତୁ ଏବଂ ସେ ବରପୁତ୍ରଙ୍କୁ ମନେ ପକାନ୍ତୁ ଆଜି ପରି ଦିନରେ, ଯିଏ ଆମକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, ଯିଏ ଆମ ପାଇଁ ଜୀବନ ଦେଇ ଦେଇଛନ୍ତି, ଯିଏ ତାଙ୍କର ନିଜ ସ୍ୱାର୍ଥ ଛାଡ଼ିକିରି ଆମମାନଙ୍କ ସ୍ୱାର୍ଥକୁ ଦେଖିଛନ୍ତି।
ଆପଣଙ୍କ ସହିତ ପୁରା ଆମେ ଦେଖୁଛୁ ଯେ ପୁରା ଆପଣଙ୍କର ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ଯୋଡ଼ି ହେଇକି ରହିଛନ୍ତି। ସମସ୍ତଙ୍କୁ ନେଇକି ଆପଣ ଏ ପ୍ରିପାରେସନ୍ ଯେଉଁ କଲେ, ଆପଣ ଏକ ତା ବିଷୟରେ କିଛି କୁହନ୍ତୁ।
ହଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶରୀର ସୁସ୍ଥତା ରହିବ। ଶରୀର କେମିତି ସୁସ୍ଥ ରହିବ, ନିରୋଗ ରହିବ। ଆମେ ଯଦି ସୁସ୍ଥ ରହିବା, ଆମ ଓଡ଼ିଶା ସୁସ୍ଥ ରହିବ, ଆମ ଘର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ସୁସ୍ଥ ମନ ଆସିବ, ସୁସ୍ଥ ଘର ରହିବ, ଯାହାଫଳରେ ଗୋଟେ ସୁସ୍ଥ ନାଗରିକ ହେବାର ପରିଚୟ ଆମେ ଦେଇପାରିବା। ଯଦି ରୋଗା ରହିବା, ତାହେଲେ ଆମେ କୌଣସି କିଛି କାର୍ଯ୍ୟ କରିପାରିବାନି। ସୁସ୍ଥ ଜୀବନର ମଙ୍ଗଳ କାମନା କରି ଆଉ ଦୀର୍ଘ ଜୀବନର ମଙ୍ଗଳ କାମନା କରି ବାବା ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ଆଜି ଉତ୍କଳ ଦିବସରେ ପାଳନ କରୁଛି ସେଇ ବରପୁତ୍ରଙ୍କୁ ସନ୍ ସାଲ୍ୟୁଟ୍, ସୂର୍ଯ୍ୟ ନମସ୍କାର ଏବଂ ମେଡ଼ିଟେସନ୍ ଏବଂ ଆଜି ପବିତ୍ର ଉତ୍କଳ ଜନନୀଙ୍କର ସେଇ ପବିତ୍ର ଗାନକୁ ମଧ୍ୟ ଆମେ ସମସ୍ତେ ମିଳିତ ଭାବରେ ଉଚ୍ଚାରଣ କରିଥିଲୁ, ଗାୟନ କରିଥିଲୁ।
ମୋ ନାଁ ଶ୍ରୀ ଟିକମ ଜେନା। ମୁଁ ଏଠି ଆସିଷ୍ଟାଣ୍ଟ ଯୋଗ ପ୍ରଶିକ୍ଷକ ଆଖଣ୍ଡଳମଣି ଯୋଗ କେନ୍ଦ୍ରରେ। ଆଜି ଏପ୍ରିଲ 1 ତାରିଖରେ ଆମେ ଉତ୍କଳ ଦିବସକୁ ପାଳନ କରିଛୁ। ଆମର ଆଖଣ୍ଡଳମଣି ଯୋଗ ତରଫରୁ ଆମେ ସୂର୍ଯ୍ୟ ନମସ୍କାର 11 ଥର କଲୁ ଏବଂ ଯେଉଁମାନେ ଆମକୁ ସ୍ୱାଧୀନ ଆଜି ଉତ୍କଳ ଦିବସ ଦେଇଛନ୍ତି, ସେମାନଙ୍କ ନାମରେ ଆମେ ଜୟଗାନ କଲୁ ଏବଂ ଆମର ଯେଉଁ ଆଖଣ୍ଡଳମଣି ଛାତ୍ରମାନେ ସମସ୍ତେ ମିଶି ଆମେ ଯେଉଁ ଆଜି ବାର୍ତ୍ତା ଦେଲୁ ଯେ ସମସ୍ତେ ଏ ଉତ୍କଳ ଦିବସରେ ଯେମିତି ବାର୍ତ୍ତାରେ ପାଇ ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ସବୁଦିନ ଯେମିତି ପୁରା ସ୍ୱାସ୍ଥ୍ୟକୁ ଭଲ ରଖିବା, ସେଥିପାଇଁ ଯୋଗ କରନ୍ତୁ। ଏ ଉତ୍କଳ ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ସମସ୍ତେ ଯୋଗ କରିବା ଏବଂ ସମସ୍ତେ ସୁସ୍ଥ ରହିବା ଏବଂ ଆମେ ସମସ୍ତେ ସୁସ୍ଥ ରହିଲେ ଆମ ରାଜ୍ୟ ସୁସ୍ଥ ରହିବ, ଆମ ଦେଶ ବି ସୁସ୍ଥ ରହିବ। ଏହା ହିଁ ମୋର କାମନା ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସମସ୍ତେ ଆପଣମାନେ ଯୋଗ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସବିତା ପ୍ରହରାଜ। ମୁଁ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟରରେ ଜଣେ ଛାତ୍ରୀ। ଆମେ ଏଠି ଆଜି ସନ୍ ସାଲ୍ୟୁଟ୍ କରିକି ଉତ୍କଳ ଦିବସ ପାଳନ କରୁଛୁ। ତ ଏଠି ଆମର ସବୁ ଜିନିଷ ନିଆରା। ଓଡ଼ିଶାର ପ୍ରତ୍ୟେକଟି ଜିନିଷ କେବଳ ଭାରତରେ ନୁହେଁ, ବିଶ୍ୱବିଖ୍ୟାତ। ଏଠାରେ ଜଗନ୍ନାଥ ହୁଅନ୍ତୁ, ତାଙ୍କ ଶ୍ରୀମନ୍ଦିର ହେଉ, ତାଙ୍କ ବଡ଼ଦାଣ୍ଡ ହେଉ, ରଥଯାତ୍ରା ହେଉ ବା କଟକର ବାଲିଯାତ୍ରା, କଟକର ଦହିବରାଠୁ ଆରମ୍ଭ କରିକି ବା ବାରିପଦାର ମୁଢ଼ି ମାଂସ ପର୍ଯ୍ୟନ୍ତ, ସମ୍ବଲପୁରୀ ଶାଢ଼ୀଠୁ ଆରମ୍ଭ କରିକି ପିପିଲି ଚାନ୍ଦୁଆ ପର୍ଯ୍ୟନ୍ତ, ଆମର ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରିକି ଆମର ଡାଲଖାଇ ଗୀତ ପର୍ଯ୍ୟନ୍ତ ଏଠି ସବୁ ନିଆରା। ପଖାଳ, ଓଡ଼ିଆର ପଖାଳ କଂସାଠୁ ଆରମ୍ଭ କରିକିରି ଜଗନ୍ନାଥଙ୍କ ମହାପ୍ରସାଦ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ। ତେଣୁ ଉତ୍କଳ ଦିବସ ଆମେ ଏ ପାଇଁ ପାଳନ କରୁଛୁ ଯେ 1936 ମସିହା ଏପ୍ରିଲ 1ରେ ଆମକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ବାଜି ଦେଇ ଆମକୁ ସ୍ୱାଧୀନତା ଆଣିଦେଇଥିଲେ। ଓଡ଼ିଶା ଭାଷା ପ୍ରଥମ ଭାଷାଭିତ୍ତିକ ରାଷ୍ଟ୍ର। ତ ଆମେ ଉତ୍କଳ, ଓଡ଼ିଶାର ପୂର୍ବତମ ନାମ ଥିଲା ଉତ୍କଳ। ତ ଉତ୍କଳ ଜନନୀଙ୍କର ସେଇ ନାମଟିକୁ ଆମେ ଚିର ସବୁଜ ରଖିବା ପାଇଁ ଆମେ ପ୍ରତିବର୍ଷ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରୁ। ତ ଯେଉଁ ବୀରପୁରୁଷମାନେ ତାଙ୍କର ଜୀବନକୁ ବାଜି ଲଗାଇ ଆମକୁ ଏ ଦିନ ଆଣିଦେଇଛନ୍ତି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ଦିନଟିକୁ ପ୍ରତ୍ୟେକ ବର୍ଷ ପାଳନ କରି ଆସୁ। ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା ସେଣ୍ଟର ତରଫରୁ ସନ୍ ସାଲ୍ୟୁଟ୍ କରି ସେ ଦିନଟିକୁ ସୁନ୍ଦର ଭାବରେ ପାଳନ କରୁଛୁ। ଜୟ ହିନ୍ଦ।
ଚରଣ ବରାଳ, ମୁଁ ଆଖଣ୍ଡଳମଣି ଶିକ୍ଷା କେନ୍ଦ୍ରର ଜଣେ ଶିକ୍ଷାର୍ଥୀ, ଯେଉଁ ପ୍ରତିଦିନ ଶିକ୍ଷାର୍ଥୀ। ଏ ଆମର ଏ ଉତ୍କଳ ଦିବସକୁ ଆମେ ମହା ଆଡ଼ମ୍ବର ସହିତ ଆମର ଆଖଣ୍ଡଳମଣି ଶିକ୍ଷା କେନ୍ଦ୍ରର ସମସ୍ତ ଭାଇ ଭଉଣୀମାନେ ପାଳନ କଲୁ। ଆମେ ଆଗକୁ ଆଜି କାହିଁ ପାଳନ କରିବା? ଆମର କୃଷ୍ଣଚନ୍ଦ୍ର ଗଜପତି ଦେବ, ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ପରାସ୍ତ ହେବା ପରେ ସେ ଆମର ଓଡ଼ିଶା ପ୍ରଦେଶକୁ ଇଂରେଜ ଅଧୀନକୁ ପଳାଇଥିଲା। ତାପରେ ଇଂରେଜମାନଙ୍କୁ ସହିତ ଲଢ଼ି ଆମର ବୀରପୁରୁଷମାନେ, ମହାତ୍ମାମାନେ, ସେମାନେ ଆମ ଓଡ଼ିଶାକୁ ଉତ୍କଳ ଗୋଟେ ପ୍ରଦେଶ ରୂପେ ଘୋଷଣା କଲେ। କରିବା ପରେ ଆମେ ବିଖଣ୍ଡିତ ଭାଷାଭାଷୀ, ଓଡ଼ିଆ ଭାଷାଭାଷୀ ଆମେ ଏକରେ ରହିଲି। ଏଇ ଦିନଠୁ ଆମ 1936 ମସିହାରେ ଆମର ଉତ୍କଳ ପ୍ରଦେଶ ଗଠିତ ହେଇଥିଲା। ତେଣୁ ଆମର ଇଏ ମଧୁସୂଦନ ଦାସଙ୍କ ଭାଷାରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୁରିବ ଗୌରବ ପୁରିବ ସାହସ, ପଡ଼ୁନାହିଁ କିରେ ମନେ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଅରୁଷେ ଜନ୍ମ ହୋଇ ପୁଇଁ କେଉଁ ଗୁଣେ ତାଙ୍କୁ ସରି। ତେଣୁ ଆମର ଜନ୍ମଭୂମି ଏଡ଼ୁଟେ ଏଡ଼ୁଟେ କରି ସାନରୁ ବଡ଼ଟେ କରିଛି ମା, ସକଳ ସମଦୃଷ୍ଟି ନୁହେଁ କେ ତା, ସବୁ ହଜିଲେ ସିନା ସଂସାରେ ପାଇ, ମାତୃ ସମ୍ପଦ ଆଉ ମିଳଇ ନାହିଁ। ସମସ୍ତେ ମା କୋଳରେ ଆମେ ଜନ୍ମ ହୋଇଥାଏ, କିନ୍ତୁ ମା କିଛି ଦିନ ପରେ ଏ ସଂସାରରୁ ଚାଲିଯାଏ। କିନ୍ତୁ ମାଟି ମା ପାଣି, ପବନ ଏବଂ ଜଳବାୟୁ ଦ୍ୱାରା ଆମକୁ ପାଳିତ କରେ। ତେଣୁ ତା'ର ଆମର ଜୟଗାନ କରିବା ଆମର ନିହାତି କର୍ତ୍ତବ୍ୟ। ତେଣୁ ମାତୃମା ଆମର ହେଲା ପ୍ରକୃତ ମା। ତେଣୁ ଆମର ଏ ଉତ୍କଳ ପ୍ରଦେଶ ଚାରୁକଳା ମଣ୍ଡିତ ପ୍ରଦେଶ। ଏହାର ଆମର ଚାରୋଟି ଧାମ ଅଛି, ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ। କିନ୍ତୁ ଆମର ଉତ୍କଳ ପ୍ରଦେଶରେ ଜଗନ୍ନାଥ ଅଛନ୍ତି। ଇଏ ଜଗତର ନାଥ। ଏହାର ପାଣି ପବିତ୍ର, ଜଳବାୟୁ ପବିତ୍ର, ମାଟି ପବିତ୍ର। ତେଣୁ ଏ ଜନ୍ମ ଏଇ ମାଟିର ଜୟଗାନ କରିବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ଆମର କେତେ ଗୁଡ଼ିଏ ପ୍ରଦେଶର, ଓଡ଼ିଶା ପ୍ରଦେଶର ଓଡ଼ିଆ ଭାଷୀମାନେ ଅନ୍ୟ ପ୍ରଦେଶରେ ରହିଯାଇଛନ୍ତି। ତେଣୁ ଆଜି ଆମେ ଶପଥ ନେବା, ସେଇ ଓଡ଼ିଆ ପ୍ରଦେଶର ଭାଇ ଭଉଣୀମାନଙ୍କୁ, ବିଚ୍ଛିନ୍ନତାବାଦୀ ଓଡ଼ିଆ ପ୍ରଦେଶର ଭାଇ ଭଉଣୀମାନଙ୍କୁ କେମିତି ଆମେ ସମସ୍ତେ ମିଳିତ ଭାବରେ ଆପତ୍ତି କରି ସରକାରଙ୍କ ସାରେ ନିବେଦନ କରି ଆମ ଓଡ଼ିଆମାନଙ୍କ ସହିତ, ଓଡ଼ିଆ ଭାଇମାନଙ୍କ ସହିତ ମିଶାଇବା ଏବଂ ଓଡ଼ିଶା ପ୍ରଦେଶରେ ମିଶିବ, ଏତିକି ମୋର କାମନା। ମୁଁ ସମସ୍ତଙ୍କର ଜୟଗାନ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ସୁଖମୟ ହେଉ ଏବଂ ଆନନ୍ଦମୟ ହେଉ।